Let's start this recipe, veg momo. ଏଥିରେ 3 କପ୍ ମଇଦା, 1 ସ୍ପୁନ୍ ଲୁଣ ଏବଂ 2 ସ୍ପୁନ୍ ରିଫାଇନ୍ ତେଲ ପକାଇକି ୟାକୁ ଭଲସେ ମଖନ ମାରି ଭଲସେ ଦଳି ନେବା 1 କପ୍ ପାଣିରେ। ଅଟା ଚକଟା ହେଲା ଭଳି ମଇଦାଟା ବି ଆମର ସେମିତି ଚକଟି ନେବା। ଅଧିକ ପାଣିଆ ହେବନି କି ଅଧିକ କାଠୁଆ ହେବନି। ଦେଖନ୍ତୁ, ଭଲସେ ଆକୁ ଦଳି ନେବା। ଆକୁ 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ପରେ କଭର୍ ଖୋଲିବା। ଏବେ ମୁଁ ରସୁଣ, ପିଆଜ, କିଛି ରସୁଣ ଭଲସେ ଛୋଟିଆ ଛୋଟିଆ କରି କାଟି ନେଇଛି। ପିଆଜ ପୁରା ଛୋଟିଆ ଛୋଟିଆ କରି କାଟି ନେଇଛି। ଇଏ ଗୋଟା ରସୁଣ ଏବଂ କିଛି ଅଦା କାଟି ନେଇଛି। ଇଏ କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ଆମର ବନ୍ଧାକୋବି କ୍ୟାବେଜକୁ ଆମର ଲମ୍ବା ଲମ୍ବା କରି ପୁରା ସରୁ ସରୁ କାଟି ନେଇଛି ଏବଂ ଗାଜରକୁ ଦେଖନ୍ତୁ, ପୁରା ସରୁ ସରୁ କରି ମୁଁ କାଟି ନେଇଛି।
କ୍ୟାପ୍ସିକମ୍ ମାର୍କେଟରେ ମିଳିଲାନି, ସୋ ମୁଁ ନେଇପାରିନି। ଆପଣ ଏଥିରେ କ୍ୟାପ୍ସିକମ୍ ଏବଂ ପିଆଜ ସଣ୍ଡା ଆଡ଼୍ କରି କରିପାରିବେ।
ଏବେ ଗୋଟା ରସୁଣ ଏବଂ ଗୋଟା ଅଦା କାଟି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା କିଛି ପାଣି ଦେଇକି। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା ପାଣି ଦେଇକି। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲସେ। ଏବେ ଗ୍ୟାସ୍ ଅନ୍ କରିବା। କଢ଼େଇ ତାତିଲେ 2 ସ୍ପୁନ୍ ତେଲ ଦେଇ ମସଲାକୁ ଯୋଗାଡ଼ି ନେବା ଏବଂ ସେ ରସୁଣ ଅଦା ପେଷ୍ଟ ଟିକେ ଭଲସେ ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା, ଯେଉଁ କାଟିକି ରଖିଥିଲେ। ଆପଣ ତେଲ ସହିତ କଞ୍ଚା ଲଙ୍କା ଆଡ଼୍ କରିକି ପଛରେ ରସୁଣ ଅଦା ବି ଦେଇପାରିବେ। ଆମେ ଏଠି ରସୁଣ ଅଦା ଟିକେ ହେଇ ଆସିଲା ବେଳକୁ ଆମେ ପିଆଜ ଆଡ଼୍ କରୁଛୁ। ପିଆଜ ଆଗେ ଆଡ଼୍ କରିବୁନି, କାହିଁକି ନା ଟିକେ କ୍ରିସ୍ପି ରହିଯିବ। ଏ ବନ୍ଧାକୋବି ଗାଜର ଆଡ଼୍ କରିଦେଇଛୁ। ତାକୁ ଭଲସେ ଗୋଳେଇ ନେବା।
ମୋମୋ ସସ୍ ମଧ୍ୟ ମୁଁ ଘରେ ବନେଇଛି। ଆପଣ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖିନିଅନ୍ତୁ।
ଟିକେ ଛୋଟ ଜାଗା ହେଇଯାଉଛି, କିନ୍ତୁ ଇଏ ମଉଳିଗଲା ପରେ କମ୍ ହେଇଯିବ। ଏଥିରେ ମୁଁ 1/2 ସ୍ପୁନ୍ ଲୁଣ ଦେଉଛି। ତାକୁ ଭଲସେ ଗୋଳେଇ ନେବା। ଏବେ କଭର୍ କରିନେବା। କଭର୍ କରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ କରିନେବା। ଏଥିରେ କିଛି ସୋୟା ସସ୍, ଏବେ ଗୋଲମରିଚ ଗୁଣ୍ଡକୁ ପକାଇଦେବା ଏବଂ ଏହାକୁ ଭଲସେ ଗୋଳେଇ କିଛି ସମୟ ପରେ ଗ୍ୟାସ୍ ବନ୍ଦ କରିନେବା। ହେଇଗଲା ଆମର ମସଲା ରେଡ଼ି। ଏବେ ଆମେ କାଢ଼ି ନେବା ଗୋଟେ ଜାଗାକୁ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ସ ହେଇଯାଇଛି। ଚାଲନ୍ତୁ ଗୋଳା ବନେଇବା। ଦେଖନ୍ତୁ, ଆମର ଅଧିକ ସଫ୍ଟ ନାହିଁ କି ଅଧିକ ଟାଣ ବି ନାହିଁ। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଗୁଳା ବନେଇବେ। ଦେଖନ୍ତୁ, ଏଇ ସାଇଜ୍ର। ମୁଁ ଏଥିରେ ଗୋଟିଏ ବଡ଼ ଗୁଳା ବନେଇଛି, ବଡ଼ ମୋମୋଟା କରିବି ବୋଲିକିନା, ନହେଲେ ଆଉ ସବୁ ଛୋଟ ଛୋଟ ସାଇଜ୍ର। ଦେଖନ୍ତୁ, ସବୁ ହେଇଯାଇଛି। ଚାଲନ୍ତୁ ଏବେ ବେଲିବା। ଆମେ ରୁଟି ଯେମିତି ବେଲୁଛେ, ସେମିତି ପୁରୀ ଭଳିଆ ଛୋଟ ଛୋଟ କରିକି ବେଲିବା, କିନ୍ତୁ ପତଳା ବେଲିବା। ବେଶୀ ବି ପତଳା କରିବା ନାହିଁ, କାହିଁକିନା ସେଟା ଛିଡ଼ିଯିବ। ଆ ଦେହରେ ଟିକେ ମଇଦା ଦେଇକି ବେଲି ନେବା। ଯଦି ଦେଖିବେ ବେଲଣା କାଠି ଲାଗିଯାଉଛି, ତାହେଲେ ଆଉ ଟିକେ ମଇଦା ଦେଇ ବେଲି ଦେବେ। ଏବେ ଆମର ଠିକ୍ ସେପ୍ ହେଇଗଲା, ଗୋଲ ହେଇଗଲାଣି। ଚାଲନ୍ତୁ ଡମ୍ପଲିଂ କରିବା।
ମୁଁ ଆପଣଙ୍କୁ 3-4ଟା ଷ୍ଟାଇଲର ଡମ୍ପଲିଙ୍ଗସ୍ ବନେଇବାର ସାହାଯ୍ୟ କରୁଛି। ଆପଣ ଯେଉଁ ବି ସେପ୍ର ଡମ୍ପଲିଂ କଲେ ଚଳିବ। ପାଣି ମାରିକି ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ଏମିତି ଟିକେ ଟିକେ କରିକିନା ଦେବା, ଇଠା ଭଳିଆ ଲାଖିବ ଯେମିତି, ଟିକେ ଟିକେ କରିକିନା ଦେଖନ୍ତୁ। ଦେଖନ୍ତୁ, ଆମର ମୋମୋ ଏବେ ଡମ୍ପଲିଂ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ ସେପ୍ର ଡମ୍ପଲିଂ। ଏବେ ଆଉ ଗୋଟେ ସେପ୍ର ଚାରିକଡ଼େ ପାଣି ମାରିନେବା। ପାଣି ମାରିବା ଦ୍ୱାରା ଆମର ସହଜରେ ଏଇଟା ଲାଖି ଯାଇଥାଏ। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର, ସେଟା ଛୋଟ ଛୋଟ କରିକିନା ଲଖା ହେଇଥିଲା, ଏଇଟା ଟିକେ ବଡ଼ ବଡ଼ କରିକିନା ଗୋଟେ ସାଇଡ଼୍ରୁ ଲଖା ହେବ। ଦେଖନ୍ତୁ, ଇଏ ସେକେଣ୍ଡ ସେପ୍ ଡମ୍ପଲିଂ। ଚାଲନ୍ତୁ ଥାର୍ଡ଼ ସେପ୍କୁ ଯିବା। ଏବେ ମଝିରେ ମସଲା ପୂରେଇକି ସେପ୍ ବନେଇବା। ଦେଖନ୍ତୁ, ମଝିରୁ ଆଗେ ଚାପି ନେବା ଭଲସେ, ତାପରେ ଦି ସାଇଡ଼ରୁ ଦେଖନ୍ତୁ କେମିତି ସେପ୍ ବନୁଛି। ଏଇଟା ଖୋଲା ରଖିବାନି, କାହିଁକିନା ପାଣି ପଶିଯିବ। ଆକୁ ଭଲସେ ଚାପି ନେବା। ଏ ଆମର ଥାର୍ଡ଼ ସେପ୍ ଡମ୍ପଲିଂ। ଏବେ ଫୋର୍ଥ ସେପ୍ ଡମ୍ପଲିଂକୁ ଯିବା। ଦେଖନ୍ତୁ, ଏଇଟା କରଞ୍ଜି ଭଳିଆ କରିବା। ସାଇଡ଼ରୁ ଟିକେ ଟିକେ ନେଇକି ଏମିତି ମୋଡ଼ି ମୋଡ଼ିକି କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଫୋର୍ଥ ସେପ୍ ଡମ୍ପଲିଂ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ଫିଫ୍ଥ ସେପ୍ ଡମ୍ପଲିଂକୁ। ଦେଖନ୍ତୁ, ଆମେ ଯେଉଁ ଗୋଟେ ବଡ଼ ଗୁଳା କରିଥିଲେ, ଇଏ ଆମର ସେ ବଡ଼ ଗୁଳାକୁ ରୁଟି ଭଳି ବେଲା ହେଇଛି ଏବଂ କେତେ ବଡ଼ ସେପ୍ ହେଇକି ବାହାରିବ ଆପଣ ଦେଖିବେ। ଦେଖନ୍ତୁ, ଏଇଟା ଆମର ଫିଫ୍ଥ ସେପ୍ ଡମ୍ପଲିଂ। ସେଟା ଆମର ବଡ଼ଟା ଥିଲା, ସୋ ଭୁଲରେ ମୁଁ କହିଦେଇଥିଲି ଫିଫ୍ଥ ସେପ୍ର। ଏଇଟା ଆମର fifth shape dumpling. Let's see. ଦେଖନ୍ତୁ, ସାଇଡ଼ରୁ ନେଇକି କେମିତି ମୋଡ଼ୁଛୁ। ଚାରିପଟ ସାଇଡ଼ରୁ ନେଇକି ଏମିତି ମୋଡ଼ି ନେବା।
ଦେଖନ୍ତୁ, ଆମର ଫିଫ୍ଥ ସେପ୍ ଡମ୍ପଲିଂ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ 5 ପ୍ରକାର ଡମ୍ପଲିଂ ଶିଖେଇଲି, ତ ଆପଣମାନେ ଯେଉଁ ବି ସେପ୍ର କରିପାରିବେ। ଏବେ ଆମେ ପାଣି ବସାଇ ନେଇଛେ, ପାଣି ଫୁଟିଲାଣି। ଏଥିରେ ରିଫାଇନ୍ ତେଲ ମାରି ଇଟିଲି ଛାଞ୍ଚରେ ଥୋଇଦେବା। ଏବେ ଆ ଉପରେ ମୋମୋସ୍ ଗୁଡ଼ା ଦେଇଦେବା ଏବଂ ଆକୁ 15 ମିନିଟ୍ସ ଛାଡ଼ିଦେବା ହେବା ପାଇଁକା। ଏବେ ଆମର ହେଇଯାଇଛି। ଗୋଟେ ଗୋଟେ କରି ଆମେ ବାହାର କରିନେବା। କେତେ ସଫ୍ଟ ହେଇଛି ଆମର ମୋମୋ। ଦେଖନ୍ତୁ, ଆଉ ଗୋଟେ ଜାଗାକୁ କାଢ଼ି ନେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ready Momo And sauce.
Please like, share and subscribe. Please like, share.